କହିବ ତ।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ମା ହିଙ୍ଗୁଳା, ଜୟ ମା।
ଶୈଳୀ, ଗୀତର ଭାବ ଯେଉଁଟା ମୁଁ ଦେଖିଲି, ନିଶ୍ଚିତ ମୋର ଅବଶ୍ୟ ଆପଣ ଖାତା ଧରିନାହାନ୍ତି, କିନ୍ତୁ ମୋର ଡାଉଟ୍ ହେଉଥିଲା ଯେ you are a professional singer definitely. ଆଉ ବର୍ତ୍ତମାନ ଆପଣ କ'ଣ?
ଏବେ ତ ଷ୍ଟେଜ୍ ପ୍ରୋଗ୍ରାମ୍ ଚାଲିଛି, ତା ସହିତ ୟୁଟ୍ୟୁବରେ ବି ଗୀତ ଚାଲିଛି। ଆଉ ଏବେ ମୁଁ ରିସେଣ୍ଟ ଲାଇଭ୍ ବି ଯାଇଥିଲି, ନନ୍ଦିଘୋଷରେ ଲାଇଭ୍ ଯାଇଥିଲି। ତାପରେ ଚାଲିଛି ପ୍ରୋଗ୍ରାମ୍ ଏବେ।
ପ୍ରୋଗ୍ରାମ। ଆଚ୍ଛା, ଖାଲି ପ୍ରୋଗ୍ରାମ କରନ୍ତି ନା ଘରକୁ ପୁରା ଛାଡ଼ି ଦେଇକିରି ଘର କାମ?
ନାଇଁ, ନିଶ୍ଚିତ ଭାବରେ ଘରର ସବୁ କାମ, ମୁଁ ଯେହେତୁ ଘରର ବଡ଼ ବୋହୂ, ତେଣୁକରି ସବୁ କାମ କରିକି ତା ଭିତରେ ମୁଁ ଏଇ ଲାଇନ୍କୁ ଆସିଛି।
ବାବୁ କ'ଣ କରନ୍ତି?
ସେ କଣ୍ଟ୍ରାକ୍ଟର କାମ।
ସେ ଆପଣଙ୍କୁ ଏଥିରେ ନିଶ୍ଚିତ ପ୍ରରୋଚନା ଦେଉଥିବେ, ନଚେତ ଆପଣ କେବେ ହେଲେ ଆଗେଇ ପାରିବେନି ନା।
ନିଶ୍ଚିତ, କାରଣ ସିଏ ନୁହନ୍ତି, ପୁରା ଏଣ୍ଟାୟାର ଫ୍ୟାମିଲି ମୋ ସପୋର୍ଟରେ ଅଛନ୍ତି, ଯାହାଫଳରେ ମୁଁ ଆଜି ଏ ବାଟରେ, ମାନେ ଏ ଯାଏଁ ମୁଁ ପହଞ୍ଚି ପାରିଛି।
ବହୁତ ବହୁତ ଧନ୍ୟବାଦ। ଆମର ଜୁଲି ମ୍ୟାଡ଼ାମ ତାଙ୍କର ଘର ସଂସାର କରିକିରି ବି କିନ୍ତୁ ଗୋଟେ ସୁଗାୟିକା ହିସାବରେ ଦୁନିଆକୁ ବାହାରିଥିବାରୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା କରୁଛି ସେ ଆହୁରି ଯେମିତି ତାଙ୍କର ଉତ୍ତରୋତ୍ତର ଉନ୍ନତି। ଧନ୍ୟବାଦ। ଆପଣ ନାଁଟା କ'ଣ?
ଶାଶ୍ୱତିକା ଦେବୀ।
ଝିଅ ତ ପୁରା ସବୁ ପ୍ରକାର ଅଲରାଉଣ୍ଡର ଅଛି, କିନ୍ତୁ ତାର ମୁଁ ଗୋଟେ ଜିନିଷ ମାର୍କ କରୁଛି ଯେ ଟିକେ ଷ୍ଟେଜକୁ ଟିକେ ଭୟ କରୁଛି ଆଉ ନର୍ଭସ୍। ତେଣୁକରି ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉପଦେଶ ଦେବି। ଆପଣ ଯଦି ତାକୁ ଯେତେବେଳେ ଘରେ ଶିଖଉଛନ୍ତି କି କ'ଣ କରୁଛନ୍ତି?
କିଛି ଶିଖାଏନି।
ସେ ତାର ନିଜେ ନିଜେ ଶିଖେ?
ନିଜେ ଶିଖେ, କବାଡ଼ି।
କବାଡ଼ି। ଠିକ୍ ଅଛି, ଗୋଟେ କାମ କରନ୍ତୁ, ମୁଁ ଭାବୁଛି ବେଟର ହେବ। ଘର ପାଖରେ ଯଦି 8 ଜଣ 10 ଜଣ ଲୋକ ଅଛନ୍ତି, ତାଙ୍କୁ ଡାକନ୍ତୁ, ବସାନ୍ତୁ, ନଚାନ୍ତୁ କି ଯେଉଁ ଜିନିଷ କରିବା କଥା କରନ୍ତୁ। ତା ଦ୍ୱାରା ତାର ନର୍ଭସନେସଟା ହେଇଯାଉଛି। ଆଚ୍ଛା, ତାପରେ ଆପଣଙ୍କୁ ଗୋଟେ କଥା ପଚାରିବି, ଆପଣ ତାର ପାଠପଢ଼ା ସହିତ ଏତିକ କରିବାକୁ ଚାହୁଁଛନ୍ତି ନା ନାହିଁ, ସେ ପାଠ ନ ପଢ଼ିକି ଖାଲି ଏଇ ଜିନିଷ କରିବେ?
ନାଇଁ, ପାଠପଢ଼ା ଫାଷ୍ଟ।
ଆପଣଙ୍କ ଫାଷ୍ଟ ପ୍ରିଫରେନ୍ସ ହେଉଛି ପାଠପଢ଼ା, ପାଠପଢ଼ା ସହିତ
ସେଟା 100% ଟାଇମ୍ ଦେଇସାରିଲା ପରେ ଲିଜର ଟାଇମ୍ରେ ଏଇଟା।
ଏଇଟା। ଆଚ୍ଛା ଝିଅ, ତମର କ'ଣ ଇଚ୍ଛା ଅଛି ଆଗକୁ ହେବା ପାଇଁ?
Space scientist.
Scientist ହେବା ପାଇଁ। Very good, very good. ଆଚ୍ଛା, many many thanks to all. Thank you. ଶତାବ୍ଦୀ ନାୟକ, ତମେ ତ ଗୋଟେ ବଡ଼ ଅଲରାଉଣ୍ଡର ଅଛ, ଆଉ କାହିଁକି ଏମିତି ଷ୍ଟେଜ୍ ଉପରକୁ ଆସିକିରି ଷ୍ଟେଜ୍ ଉପରେ ଇଏ କରିବାକୁ କାହିଁକି ଲାଜ କରୁଛ? ହଁ, କୁହ, କ'ଣ ପାଇଁ?
ନର୍ଭସ୍ ହେଉଛି।
କାହିଁ ନର୍ଭସ୍ କାହିଁକି ହେବ? ଏଠି ତ ଆମେ ସବୁ ଘର ଭଳିଆ ସମସ୍ତେ ରହୁଛୁ, ନର୍ଭସ୍ ହେଲେ ଚଳିବ। ଆଚ୍ଛା, କୋଉ ସ୍କୁଲରେ ପଢ଼ୁଛ?
Saint Xavier High School.
କୋଉ କ୍ଲାସ୍?
7।
ତମ ସାଙ୍ଗରେ କିଏ ଆସିଛନ୍ତି? ମାମାଙ୍କୁ ଟିକେ ଡାକିଲ।
आसमां में जैसे बादल हो रहे हैं, हम धीरे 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 पागल हो रहे हैं। आसमां में जैसे बादल हो रहे हैं, हम धीरे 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 पागल हो रहे हैं।
Loknath.
1, 2, 3, 4, 5. Once I caught a fish alive. 6, 7, 8, 9, 10. Then I let it go again. Why did you let it go? Because it bit my finger. So which finger did it bite? It little finger on my right. Good afternoon, everyone. I'm Shatabdi Naik from class 7A from St. Xavier High School. Today I'm going to speak about something on the pollutions. So, what is pollution? Pollution is when harmful substances like carbon dioxide and chemicals are released to the environment, it causes pollution. And the pollution affects the water, air and the land also, which causes the greenhouse effect called global warming, which rises the water level that could be dangerous for the future. So we should stop this pollution so that the future generation should not face any problems. So I request all the peoples of this generation that they should follow the precautions to stop this pollution, because 7 million people dies every year because of the only reason called pollution. So we must stop it so that our futures could stay happily in a well good environment. Thank you.
ଘରେ ଦେଖିକି, ଘରେ ଟିଭି ଦେଖି ଶିଖି ଯାଉଛୁ, ନାନା ଶିଖାଉଛନ୍ତି?
ମାଇକଟା।
ମୁଁ ମୋବାଇଲରେ ନାନା ଶିଖାଉଛନ୍ତି। ଡ୍ୟାନ୍ସ କ୍ଲାସ୍ ଯାଉନି?
କୋଉ କ୍ଲାସ୍?
5।
ଆଗକୁ କ'ଣ ଆଶା?
ସାଙ୍ଗରେ କିଏ ଆସିଛନ୍ତି ଆଜି? ତାହେଲେ ବାବାଙ୍କୁ ଟିକେ ଡାକ।
To one and all. My name is Preeti and I am studying in the Public School of class 5, 6. And I have a golden opportunity to speak of a storytelling about the farmer and the well. Once upon a time, there a farmer was living in a small village, and where he has a small and sparse piece of a land where he does all the farming works. He was looking for a water for the irrigation of his field, so he decided to buy a well from his neighbor. After that, he bring a well from his neighbor. Then the neighbor was a cunning, but the next day when the farmer came to draw water from the well, the neighborhood refused not to take the water from the well. When the farmer asked him why, then the neighborhood replied that I have only sold you the well, not the water. So the poor farmer walked away. The next day, the farmer went to the emperor and asked for the justice. He explained what have happened to him. The emperor called on Birbal and one of
ବହୁତ ଭଲ ଶିଖୁଛନ୍ତି, ଆଗକୁ ଯାଆନ୍ତୁ, ଝିଅ ବି ଆଗକୁ ଯାଆନ୍ତୁ। ଧନ୍ୟବାଦ।
ଆଜି ଆମେ ଉତ୍କଳ ଟିଭି ଚ୍ୟାନେଲ ତରଫରୁ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମରେ ଭାଗ ନେଉଥିବା ସମସ୍ତ କଳାକାରମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ରେଡ଼ି ହେଇ ରୁହନ୍ତୁ। ଆଉ ବର୍ତ୍ତମାନ ଅଳ୍ପ ସମୟ ଭିତରେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଇ ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମଟି ଆମେ କରୁଛୁ, ଆ ଦ୍ୱାରା ଛୋଟ ଛୋଟ ପିଲାମାନଙ୍କୁ, ଅବଶ୍ୟ ମୁଁ କହୁନି ଯେ ଏତେ ବଡ଼ ପ୍ଲାଟଫର୍ମ ଆମେ ଦେଉଛୁ, ଗୋଟେ ଛୋଟିଆ ପ୍ଲାଟଫର୍ମ ବି ଦେଉ ପଛେ, ତା ଦେହରେ ନୂଆ ନୂଆ କଳାକାରମାନଙ୍କର ଟ୍ୟାଲେଣ୍ଟଟା ପଦାକୁ ବାହାରି ପାରୁଛି। ତେଣୁ ମୁଁ ବର୍ତ୍ତମାନ ଆମ କର୍ମକର୍ତ୍ତା।